ପ୍ରହସନ ବନ୍ଦ କର କହୁଛି। ତମ ପୁରୁଷ ଜାତି ମୁଁ ଠିକ ଜାଣିଛି। ଘରେ ସ୍ତ୍ରୀ ଆଖି ନୁହନ୍ତି, ବେଶ୍ୟାକୁ ଠୁକୁ ଯିବେ। ସକାଳ ଘରକୁ ଫେରି ସ୍ତ୍ରୀ ଆଗରେ ଚରିତ୍ରବାନ ପୁରୁଷ ପାଲଟି ଯିବେ। ନିଜ ଭଉଣୀକୁ ସୁରକ୍ଷା ଦେଇ ପର ଝିଅର ଇଜ୍ଜତ ନେବେ। ବାବୁ, ମୁଁ ତୁମର ସେମିତି ଛୋଟ ଭଉଣୀଟିଏ। ମୋ ବାପା କିଏ ମୁଁ ଜାଣେନି, ମୋ ମାକୁ ମୁଁ ଦେଖିନି। କୋଉ କୁଆରୀ ବା ବାପ ଘରୁ ଜନ୍ମ ହେଇଛ ଆପଣ ଜାରଜ ସନ୍ତାନ। ସଂସାର ବାଟରେ ପାଦ ଦେବା ଆଗରୁ ତମେ ଏମିତି କଳାହାଣ୍ଡିଆ ମେଘ ହେଇ ବରସି ଗଲ ଯେ ସେ ଖସଡ଼ା ରାସ୍ତାରେ ମୁଁ ଆଗକୁ ପାଦ ବଢେଇ ପାରୁନି। କାହିଁକି ବାବୁ, କାହିଁକି ମୋ ଜୀବନ ସାଥିରେ ଏମିତି ଖେଳ ଖେଳିଲ? କି ଲାଭ ତମେ ପାଇଲ?
ତାମାନେ ନିଶାର ଜୋର ଭିତରେ ମୁଁ ମୋ ନିଜକୁ ଭୁଲି ଯାଇ ତୁମ ଇଜ୍ଜତ ନେଇଛି।
ହଁ, ତୁ ବା ତୁ।
ନା।
ଇଲୋ ଇଲୋ, ଆଲା ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ପିତା ଶୁକୁଆର ବିଲେଇର ମନ ପୋଇ ଖାଡ଼ି ଝୁରି ହେଉଛି ମାନେ ଢବ। ଏଇଠି ମାନବ ନିଶାରେ ନିଶାରେ ତୁ ଗୋଟେ ଝୁଅର ତଣ୍ଟି ଚିପି ମାରି ଦେଇଛୁ।
ନା।
ଆଉ ମୋ ଝୁଅର ଇଜ୍ଜତ ନେଇଛୁ ବା।
ନା।
ଏ ତୁ ଯେତେ ମନା କଲେ ଏ କଥା କେହି ମାନିବେନି କି କେହି ଶୁଣିବେନି।
ମାନେ?
ଏସବୁକୁ ଏଇ ମୋବାଇଲ ଭିତରେ ମୁଁ ରେକର୍ଡିଂ କରି ରଖିଛି, ନେଇ ଦେଖୁନୁ।
କଣ କହିଲ?
ଦେଖବା ଦେ।
ହେ ଭଗବାନ, ଏସବୁ ଦେଖି ସାରିବା ପରେ ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ।
କାହିଁକି ବିଶ୍ୱାସ କରିପାରିବନି? ଯେତେ ଜୋର ସେ ଝିଅ ତଣ୍ଟି ଚିପି ମାରି ଦଉଥିଲ, କୋଉଠି ଥିଲା ତମର ସେ ବିଶ୍ୱାସ? ଯେତେବେଳେ ଜୋର କରି ମୋ ଇଜ୍ଜତ ନେଲ, କୋଉଠି ଥିଲା ତମର ସେ ମଣିଷ ପଣିଆ?
ଆଲା ହବା। ଆଲା କଥାର ନାହିଁ। ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶେଷ କାଠ କଲି ପାନିଆ। ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶେଷ କାଠ କଲି ପାନିଆ। ଗୋଡ଼େ ଗୋଡ଼େ ଲୋକ ଜଗି ବସିଛନ୍ତି, ସାଥିରେ ନେଇଯିବ କନିଆ।
ନା, ତୋ ଝିଅକୁ କେବେ ମୋ କନ୍ୟା କରି ମୁଁ ମୋ ସାଥିରେ ନେଇପାରିବିନି।
ତାହେଲେ ଆସ, ମୁଁ ଛିଡା ହେଇଛି, ମତେ ଅଣ୍ଟା ଯେ ବିଶ୍ୱାସ କରିଦିଅ, ସାହସ କରିଦିଅ।
ନା।
ମାନବାବୁ, ମଉଳା ଫୁଲଟା କୋଉ ମନ୍ଦିରକୁ ଯିବନି କି ଦେବତାଙ୍କ ପୂଜାରେ ଲାଗିବନି। ତମେ ତାକୁ ଗଛ ଡାଳ ଛିଡି ରାସ୍ତା କଡ଼କୁ ଫିଙ୍ଗି ଦେଇଛ। ତମେ ତାକୁ ଘରକୁ ନବ, ଆଶ୍ୱାସନାର ଅଭୟବାଣୀ ଶୁଣି ତମେ ତାକୁ ଆଦରି ନବ। କୁହ ମାନବାବୁ, ତମକୁ ପାରିବନି? କୁହ ମାନବାବୁ, ତମେ କଣ ପାରିବନି?
ନା, ମୁଁ ପାରିବିନି।
ଇଲୋ ଇଲୋ, ଆଲା ସଜନା ଗଛର ଛାଇ, ଲା ସଜନା ଗଛର ଛାଇ, ଦଇବ ଦେଇଛି କାଲୁରି ମାଇ ତ ହଉ ପାଇଁ ହାଇ ପାଇଁ ମଲି ଢପ। ଆଉ ଭାବୁଛୁ କଣ ବା, ମୋ ଝିଅକୁ କାଚ ସିନ୍ଦୁର ଦେଇ ଏଠୁ ବାହାଇ ତ ଘରକୁ ନେଇଯିବୁ? ନାଇଁ, ମୋବାଇଲ ଭିତରେ ଯାହା ସବୁ ରେକର୍ଡିଂ ଗୁଡାକ ରଖିଛି ଆକୁ ପୋଲିସକୁ ଦେଇଦେବି। ଯାହା ମଜା ମାରିବ ତୁ ତାକିବୁ ରେ ପୁଅ।
ନା।
କୁହ ମାନବାବୁ, ତମେ ମଥାର ସିନ୍ଦୁର ଦବ ନା ଫାଶୀ ଖୁଣ୍ଟକୁ ଯିବ? କୁହ ମାନବାବୁ, ତମେ ମୋ ମଥାର ସିନ୍ଦୁର ଦବ ନା ଫାଶୀ ଖୁଣ୍ଟକୁ ଯିବ?
ଆଉ ଭାବୁଛୁ କଣ ବା, ଖୋଲା ଖୋଲା କରି କହିଦଉନୁ।
କୁହ ମାନବାବୁ, କୁହ।
ମୁଁ ତମ ମଥାରେ ସିନ୍ଦୁର ଦେବି।
ଇଲୋ, ମାଙ୍କଡ଼ର କଲିଜା ଖାଇବ ବୋଲି କୁମ୍ଭୀର ତା ସହିତ ବନ୍ଧୁ ବାନ୍ଧିଲା। ଆଉ ଛଳନାର ଛଳନାରେ ତାକୁ ପିଠିରେ ବସି ମଝି ନଈକୁ ବି ନେଇଗଲା। ସେମିତି ଛଳନାରେ ଛଳନାରେ ମୋ ଝିଅକୁ ବାହାଇ ତାର ଯଦି କିଛି କ୍ଷତି କରିବାକୁ ଚେଷ୍ଟା, ବଂଶ ଯାକର ଝୁମୁକା ବଜାଇ ଦେବି। ଇଲୋ ଗୋଛେ, ଆଲା ସତ୍ୟାନାଶିଆ, କୁଆଡେ ଗଲୁ ନା ମଲୁ ବା? ଆଲା ଲା ନେଇଆ ଫୁଲମାଳ କାଚ ସୁନ୍ଦର ନେଇଆ, ଆଜି ପରା ମୋ ଝିଅର ବାହାଘର।
ପୁଅ, ଟିକେ ବଡ କି ଠେପା ଲଗେଇ ଦେ। ତୋ କାକ ସୁନ୍ଦର ବଜ୍ର ହଉଲ ମା। କି ଲାଗୁଛି, ମୋ ମନଟା ଆଜି ବହୁତ ଖୁସି।
ହଁ ବା।
ଚାଲୁ ଚାଲୁ, ମୁଁ ଟିକେ ବସିବି, ମୋ ଦେହ ତ ତୁ ଦବୁ ଚୁପି।
କି ଭାଗ୍ୟ
ଯୋଗ୍ୟ ନେଇକି।